ଆଜିଠୁ ନାମାଙ୍କନ। ବିହାର ବିଧାନସଭା ନିର୍ବାଚନ ପାଇଁ ଜନ ସୁରାଜ ପାର୍ଟିର 51 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା। ବିହାର ବିଧାନସଭା ନିର୍ବାଚନ ପାଇଁ ଜନ ସୁରାଜ ପାର୍ଟିର 51 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା ସରିଛି। ତେବେ ତାଲିକା ଜାରି କରିଛନ୍ତି ପାର୍ଟିର ସୁପ୍ରିମୋ ପ୍ରଶାନ୍ତ କିଶୋର। ଦଳ 7ଟି ଅନୁସୂଚିତ ଜାତି, 17ଟି ଅତି ପଛୁଆ ବର୍ଗ ଏବଂ 11 ପଛୁଆ ବର୍ଗ ସହିତ 8 ଜଣ ସଂଖ୍ୟାଲଘୁ ବର୍ଗ ଓ 8 ଜଣ ସାଧାରଣ ବର୍ଗର ପ୍ରାର୍ଥୀଙ୍କୁ ଚୟନ କରିଛି। ତେବେ ତାଲିକାରେ ପୂର୍ବତନ ଆଇପିଏସ୍ ଅଫିସର ଆର୍.କେ. ମିଶ୍ରା ରହିଛନ୍ତି। ଦରଭଙ୍ଗା ଆସନ ଲଢ଼ିବାର ସୂଚନା ଦେଇଛନ୍ତି। ତେବେ ପାଟନା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ଗଣିତଜ୍ଞ କେ.ସି. ସିହ୍ନା ମଧ୍ୟ ଆସନ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିର୍ବାଚନ ଲଢ଼ିବେ। ତେବେ ପାଟନା ହାଇକୋର୍ଟର ପୂର୍ବତନ ବରିଷ୍ଠ ଆଇନଜୀବୀ ୱାଇବି ଗିରି ମଧ୍ୟ ପିକେଙ୍କ ଦଳରୁ ଲଢ଼ିବାର ଇଏ ଯାହା ସୂଚନା ଦିଆଯାଇଛି। ତେବେ ଆଜିଠୁ ପ୍ରଥମ ପର୍ଯ୍ୟାୟର ନାମାଙ୍କନ। ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ଏବଂ ମହାମେଣ୍ଟ ପ୍ରାର୍ଥୀ ଘୋଷଣାକୁ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ପ୍ରଶାନ୍ତ କିଶୋର ଆଗୁଆ ଗୋଟି ଚାଳନା କରିଛନ୍ତି। ପ୍ରଶାନ୍ତ କିଶୋରଙ୍କ ଜନ ସୁରାଜ ପାର୍ଟି 51 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି, କିନ୍ତୁ ନିଜେ ପ୍ରଶାନ୍ତ କିଶୋର ଏଥର ନିର୍ବାଚନ ଲଢ଼ିବେ କି ନାହିଁ ଏକଥା କୌଣସି ଭାବେ ସ୍ପଷ୍ଟ ହୋଇନାହିଁ। ତେବେ ଜନ ସୁରାଜ ପକ୍ଷରୁ ପ୍ରଦେଶ ଅଧ୍ୟକ୍ଷ ମନୋଜ ଭାରତୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ପପୁ ସିଂ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଘୋଷଣା କରିଛନ୍ତି। ରାଜ୍ୟର 243ଟି ଆସନ ରହିଛି ଏବଂ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟରେ 121ଟି ଆସନରେ ମତଦାନ ହେବା ସହିତ ନଭେମ୍ବର 11ରେ ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନରେ ଭୋଟ ଦେବେ ଜନତା। ତେବେ ଆଜିଠୁ ପ୍ରଥମ ପର୍ଯ୍ୟାୟର ନାମାଙ୍କନ। ବିହାର ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି ଥିବାବେଳେ ପ୍ରଶାନ୍ତ କିଶୋର ଜନ ସୁରାଜ ପାର୍ଟିର ସୁପ୍ରିମୋ ଗୋଟି ଚାଳନା କରିଛନ୍ତି ଏବଂ 51 ଜଣିଆ ପ୍ରାର୍ଥୀଙ୍କର ତାଲିକା ଘୋଷଣା କରିଥିବା ସୂଚନା ରହିଛି।